ଆଜି ଆସନ୍ତୁ ଦେଖିବା ମୋର ଡ୍ୟୁଟି ସହ ମୁଁ ୟୁଟ୍ୟୁବର ବ୍ଲଗ କେମିତି ମ୍ୟାନେଜ କରୁଛି।
आइए देख, मजा आएगा।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ସ୍ପେଶାଲ ଭିଡ଼ିଓରେ। ମୋର ସବସ୍କ୍ରାଇବର ଭାଇମାନେ ପଚାରୁଛନ୍ତି ମୋ ରେଷ୍ଟୁରାଣ୍ଟ ଡ୍ୟୁଟି ସହ ମୋ ବ୍ଲଗିଂ କେମିତି ମ୍ୟାନେଜ କରୁଛି। ସକାଳୁ ମୁଁ ଡ୍ୟୁଟିକି ବାହାରିଲା ବେଳକୁ କିଛି କ୍ଲିପ୍ ମୁଁ ସୁଟ୍ କରିକି ଆସୁଛି। ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ବି କିଛି କ୍ଲିପ୍ ସୁଟ୍ କରୁଛି, ଆଉ କିଛି କ୍ଲିପ୍ ଆମ ଷ୍ଟାଫ୍ ମାନଙ୍କୁ କହିକି ସୁଟ୍ କରେଇ ଦେଉଛି। ଦିନ ସାରାର କ୍ଲିପ୍ ସବୁ ସୁଟ୍ କଲା ପରେ ମୋତେ ବାବୁଙ୍କ ତରଫରୁ ଅଧଘଣ୍ଟା ମିଳୁଛି ସନ୍ଧ୍ୟା ବେଳକୁ ବ୍ରେକ୍। ସେ ଅଧଘଣ୍ଟା ବ୍ରେକ୍ରେ ମୁଁ ଯାଇକି ମୋର କ୍ଲିପ୍ ଗୁଡ଼ା ସବୁ ଚେକ୍ କରୁଛି, ଦେଖୁଛି, ଯୋଉଟା ମୋତେ ଲାଗୁଛି ବେଷ୍ଟ ପାର୍ଟ ସେଇଟା ମୁଁ ବ୍ଲଗ୍ରେ ଆଡ଼୍ କରିଦେଉଛି। ତାପରେ ମୁଁ ଭଏସ୍ ଓଭର କରୁଛି। ଭଏସ୍ ଓଭର କରିସାରିଲା ପରେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେଉଛି। ବହୁତ ବହୁତ ଧନ୍ୟବାଦ ଆମ ଦୁଇ ବାବୁଙ୍କୁ ଆଉ ଷ୍ଟାଫ୍ ମାନଙ୍କୁ ମଧ୍ୟ, ମୋତେ ବହୁତ ସପୋର୍ଟ କରିଥିବାରୁ। ଆପଣମାନେ ଚାହିଁଲେ ବି ନିଜେ ଗୋଟେ ବ୍ଲଗର ହେଇପାରିବେ, କିନ୍ତୁ ଟିକେ ଷ୍ଟ୍ରାଟେଜି ଆଉ ଟିକେ ମେହନତ ଲାଗିବ। ପରିଶ୍ରମ ନ କଲେ ଭାଇ ଆଜିକାଲି ଦୁନିଆରେ କିଛି ହବନି।
बात
ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍। ରହିଲି, ବାଏ ବାଏ।